ନା କ'ଣ କହିଲୁ?
କୃଷ୍ଣା କାଣ୍ଡି।
ବାପା ନା?
ଧରୁମ କାଣ୍ଡି।
ହେଁ?
ଧରୁମ କାଣ୍ଡି।
ବୟସ?
25।
ଘର?
ଘର ନିଜର ପାସ୍।
ବହୁ ଚର୍ଚ୍ଚିତ କିନ୍ନର ଅଞ୍ଜଳି ଓରଫ ସୋନା ହତ୍ୟାକାଣ୍ଡ ଘଟଣାରେ ବଡ଼ ଆକ୍ସନ ନେଇଛି ପୁରୀ ପୋଲିସ। ଏହି ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ 25 ବର୍ଷୀୟା କ୍ରିଷ୍ଣା କାଣ୍ଡିକୁ ଗତକାଲି ଅପରାହ୍ନରେ ପିପିଲି ଓଭରବ୍ରିଜ ନାୟର ପେଟ୍ରୋଲ ପମ୍ପଠାରେ ଏନକାଉଣ୍ଟର କରିଛି ପୋଲିସ।
ତୋ ନାଁ କ'ଣ କହିଲୁ?
କୃଷ୍ଣା କାଣ୍ଡି।
ବାପା ନା?
ଧରୁମ କାଣ୍ଡି।
ହେଁ?
ଧରୁମ କାଣ୍ଡି।
ବୟସ?
25।
ଘର?
ଘର ନିଜର ପାସ୍।
ହେଁ?
ନିଜର ପାସ୍।
ନିଜର ପାସ୍।
କୋଣାର୍କ ନିଜର ପାସ୍।
କୋଉ ଥାନା?
କୋଣାର୍କ ଥାନା।
ଏଥିସହ ଆଉ ଜଣେ ସମ୍ପୃକ୍ତ ଅଭିଯୁକ୍ତକୁ ମଧ୍ୟ ପୋଲିସ ଧରିବାରେ ସଫଳ ହୋଇଛି। ଏନେଇ ଆଜି ପିପିଲି ଏସ୍ଡିପିଓ ଅଫିସରେ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ସୂଚନା ଦେଇଛନ୍ତି ପୁରୀ ଅତିରିକ୍ତ ଏସ୍ପି ସଚିନ ପଟେଲ। ତେବେ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଅନ୍ୟ ସହଯୋଗୀ ଅଭିଯୁକ୍ତ ସନିଲ କାଣ୍ଡିଙ୍କୁ ପୋଲିସ ଗିରଫ କରିବା ସହ ଘଟଣାସ୍ଥଳକୁ ନେଇ ଘଟଣାର ସିନ୍ ରିକ୍ରିଏସନ କରିଛନ୍ତି। ଏଥିରେ ସମ୍ପୃକ୍ତ ଆଉ ଜଣେ ଅଭିଯୁକ୍ତକୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଧରିବା ପାଇଁ ସମସ୍ତ ଉଦ୍ୟମ ଜାରି ରହିଛି ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ପୁରୀ ଅତିରିକ୍ତ ଏସ୍ପି କହିଛନ୍ତି। ପୂର୍ବରୁ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ତିନୋଟି ଟିମ୍ କରି ଅଭିଯୁକ୍ତଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା। ଗତକାଲି ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ପିପିଲି ବାଇପାସରେ ଯିବା ସମୟରେ ପୋଲିସ ତାକୁ ପିଛା କରିଥିଲା। ପୋଲିସର ପିଛା କରିବା ଦେଖି ଅଭିଯୁକ୍ତ କ୍ରିଷ୍ଣା ପୋଲିସ ଉପରକୁ ଗୁଳି ଚଳାଇଥିବା ବେଳେ ପୋଲିସ ପାଲଟା ଗୁଳି ଚଳାଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଥିଲା। ତେବେ ଆଜି ସକାଳୁ ସକାଳୁ ଉକ୍ତ ଏନକାଉଣ୍ଟର ସ୍ପଟରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଥାଉ କି, ଗତ ଫେବୃଆରୀ 1 ତାରିଖ ରାତି 8:30 ସମୟରେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ସିଧା ସମ୍ମୁଖ ରାସ୍ତା କଡ଼ରେ ଏକ ବାଲିଗଦା ନିକଟରେ କିନ୍ନର ଦିନେଶ ଓରଫ ସୋନା ଓରଫ ଅଞ୍ଜଳିକୁ ବିଭତ୍ସ ଭାବେ ହତ୍ୟା କରି ଅଭିଯୁକ୍ତ ଫେରାର ରହିଥିଲା। ଅଭିଯୁକ୍ତକୁ ଧରିବା ପାଇଁ ପୁରୀ ଏସ୍ପି ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ବୁଧବାର ସନ୍ଧ୍ୟା ସମୟରେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ନାୟର ପେଟ୍ରୋଲ ପମ୍ପ ନିକଟରେ ପିପିଲି ପୋଲିସ ଅଭିଯୁକ୍ତକୁ ଧରିବା ସମୟରେ ପୋଲିସ ଉପରକୁ ଅଭିଯୁକ୍ତ ଗୁଳି ଚଳାଇ ଖସିଯିବାକୁ ଚେଷ୍ଟା କରୁଥିଲା। ତେବେ ନିଜ ଜୀବନ ବଞ୍ଚାଇବା ପାଇଁ ପିପିଲି ଥାନା ଅଧିକାରୀ ଶୋଭେନ୍ଦୁ ଶେଖର ତ୍ରିପାଠୀ ଏକ ରାଉଣ୍ଡ ଗୁଳି ଚଳାଇଥିଲେ। ଅଭିଯୁକ୍ତ କୃଷ୍ଣର ବାମଗୋଡ଼ ଆଣ୍ଠୁ ତଳକୁ ଗୁଳି ବାଜିବା ପରେ ପୋଲିସ ତାକୁ କାବୁ କରି ନେଇଥିଲା। ଗୁରୁତର ଅବସ୍ଥାରେ ପୋଲିସ ତାକୁ ପ୍ରଥମେ ପିପିଲି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ସେଠାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଅଭିଯୁକ୍ତର ବାଇକ୍, ବନ୍ଧୁକ ଓ ଦୁଇଟି ଖୋକା ପଡ଼ି ରହିଥିଲା। ସାଇଣ୍ଟିଫିକ ଟିମ୍ ଆସିବା ପରେ ପୋଲିସ ସେସବୁକୁ ଜବତ କରିଛି।
ଏମାନେ ଯେଉଁ ମୁଁ କହିଲି ଯେମିତି ଭ୍ୟାନିଟି ଯେଉଁ ଜାଗାରେ ଥିଲା, ସେଇ ଜାଗାରେ, ସେଇ ସ୍ପଟ୍ରେ ସେମାନେ କିଛି ଟାଇମ୍ ରହିଥିଲେ। ସେଠି ଆମର କିଛି ଆମର ଲୋକାଲ ଲୋକ ତାଙ୍କୁ ଦେଖିବାକୁ ପାଇଥିଲେ। ତାପରେ ତାଙ୍କୁ ଦେଖିକି ସେମାନେ ପୁଣି ଚାଲି ଯାଇଥିଲେ।
ସାର୍, ଅନ୍ୟ ସେଇ ରୁଟ୍ରେ ଯୋଉ ଅନ୍ୟ କିନ୍ନର ମାନେ ଠିଆ ହୁଅନ୍ତି, ସେମାନେ ସେ ଏ ଆସାମୀକୁ ଚିହ୍ନିଛନ୍ତି କେବେ ଭିତରେ, ମାନେ ଚିହ୍ନଟ କରିଥିବାର ନଜିର ରହିଛି?
ସେ ଦିଗରେ ଆମର ତଦନ୍ତ ଚାଲିଛି। ଆମର ଆଇଓ ଅଛନ୍ତି, ସେ ଦିଗରେ ଇନଭେଷ୍ଟିଗେସନ୍ ନିହାତି କରାହେବ।
ସାର୍, ହତ୍ୟା ପଛର ଉଦ୍ଦେଶ୍ୟ କେବଳ ଛିନତାଇ ଥିଲା ନା ଅଲଗା କିଛି?
ସେଇଟା ବି ଯେମିତି କହିଲେ କି ତଦନ୍ତ ଚାଲିଛି। ଏବେ ଯେଉଁ ପ୍ରିଲିମିନାରୀ ସେମିତି ଲାଗୁଛି, ବଟ୍ ଆମେ ସବୁ ଆଙ୍ଗଲକୁ ଦେଖୁଛୁ।
ସାର୍, ଗୋଟେ ଯେତେବେଳେ ତଦନ୍ତ କରୁଥିଲେ, ସନ୍ଧାନୀ କୁକୁର ନିକଟସ୍ଥ ଗୋଟେ ଆପାର୍ଟମେଣ୍ଟକୁ ଯାଇଥିଲା ସନ୍ଦେହରେ। ସେ ଆପାର୍ଟମେଣ୍ଟର ସେମିତି କିଛି ଥିଲା କି ସେ ଆପାର୍ଟମେଣ୍ଟକୁ ଯିବା କି କ'ଣ କରିବା ସେମିତି କିଛି?
ଆମେ ଦେଖୁଛୁ, ତାଙ୍କର ଯେତେବେଳେ ଡଗ୍ ସ୍କ୍ୱାଡ୍ ରିପୋର୍ଟ ଆସିବ, ତାକୁ ଆମେ ଟେଲି କରିବୁ। ଆମର ଯେଉଁ ରୁଟ୍ଟା ଅଛି, ସେଇଟାକୁ ଟେଲି କରିକି ଦେଖିଲା ପରେ ହିଁ ଜଣାପଡ଼ିବ।
ସାର୍, ଏତେ କିନ୍ନର ଥାଇକି ୟାକୁ କାହିଁ ପ୍ରୋଜେକ୍ଟ କରାହେଲା ନା ୟାକୁ କିଛି ଉଦ୍ଦେଶ୍ୟମୂଳକ ପ୍ରୋଜେକ୍ଟ କରାହେଇଥିଲା?
ଆମେ ସେଇ ଆଙ୍ଗଲ ଇନଭେଷ୍ଟିଗେସନ୍ ଏବେ ଚାଲିଛି, କିନ୍ତୁ ଯେତିକି ଆମେ ଦେଖୁଛୁ, ସେମିତି କିଛି ପର୍ଟିକୁଲାର ଟାର୍ଗେଟ ନଥିଲା। କିନ୍ତୁ ଆମେ ଦେଖୁଛୁ ଯଦି କାଳେ ତାଙ୍କର କିଛି ପାଷ୍ଟ ଥିବ କିଛି ଲିଙ୍କ।
ସାର୍, କାଲି ଏନକାଉଣ୍ଟର ସମୟରେ ଅଭିଯୁକ୍ତମାନେ କୁଆଡ଼େ କୁଆଡ଼େ ଯାଉଥିଲେ?
ଅଭିଯୁକ୍ତ ଯିଏ ଥିଲେ, ଜଣେ ଥିଲେ କ୍ରିଷ୍ଣା ତାଣ୍ଡି, ସିଏ ପୁରୀ ପଟକୁ ଯାଉଥିଲେ, ତରାକାଜ।
ଏକୁଟିଆ ଥିଲେ?
ଏକୁଟିଆ ଥିଲେ।
ସାର୍, 1 ତାରିଖରୁ 11 ତାରିଖ ପାଖାପାଖି 11 ଦିନ ସମୟ ଭିତରେ ପୋଲିସ ଏମାନଙ୍କୁ ଠାବ କରିପାରିନଥିଲା, କିନ୍ତୁ ଯେଉଁଦିନ ଏନକାଉଣ୍ଟର ହେଲା, ତା କିଛି ସମୟ ପରେ ଦ୍ୱିତୀୟ ଅଭିଯୁକ୍ତକୁ ମଧ୍ୟ ଆପଣ ଗିରଫ କଲେ।
ଦେଖନ୍ତୁ, ଏଇଟା ଯେମିତି ମୁଁ କହିଲି, ଫାଷ୍ଟ ଟୋଟାଲ ବ୍ଲାଇଣ୍ଡ କେସ୍ ଥିଲା। ଆମକୁ ଟିକେ ସମୟ ଲାଗିଲା, ଯେହେତୁ କିଛି ଟେକ୍ନିକାଲ ଡାଟା ଆସିବାରେ ବିଳମ୍ବ ହେଲା। ବହୁତ ଜାଗା ଯେମିତି CCTV footage collection କରାଗଲା, ଲୋକାଲ ଇଣ୍ଟେଲିଜେନ୍ସ ଗ୍ୟାଦର, ସବୁଟାକୁ ଆମେ ଯେତେବେଳେ କନେକ୍ସନ୍ କଲୁ, ସେତେବେଳେ ଆମେ କନଫର୍ମ ହେଲୁ କି କିଏ କିଏ ଅଛନ୍ତି। ତାପରେ ହିଁ ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଥିଲା।
ତୃତୀୟ ଅଭିଯୁକ୍ତ ପାଖରେ କେତେ ଶୀଘ୍ର ପହଞ୍ଚି ପାରିବ ପୋଲିସ?
ତୃତୀୟ ଆମେ ଯେତେ ଜଲ୍ଦି ହେବ ପହଞ୍ଚିବାକୁ ଚେଷ୍ଟା। ସେ ଅଲରେଡ଼ି ଆଇଡେଣ୍ଟିଫାଏଡ୍ ଅଛନ୍ତି, ତାଙ୍କୁ ଆମ ଟିମ୍ ଅଲରେଡ଼ି ସେଥିରେ ଲାଗିଛନ୍ତି। ଯେତେ ଜଲ୍ଦି ହେବ ତାଙ୍କୁ ଆପ୍ରିହେଣ୍ଡ କରିବୁ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବେ, କେବଳ ଉତ୍ତରା ଠାରୁ ଜୟସ୍ପଣା ଭିତରେ ଅନେକ କିନ୍ନର ମଧ୍ୟ ଛିଡ଼ା ହେଉଛନ୍ତି। ଅନ୍ୟ ଯେଉଁମାନେ ଆସୁଛନ୍ତି ଛିଡ଼ା, ସେମାନଙ୍କ ପାଇଁ କ'ଣ ରହିବ ମେସେଜ ପୋଲିସର?
ଯେମିତି ମୁଁ କହିଲି, ଆମର ଏଇଟା ଆମେ ବି ସେଇ ଏରିଆରେ ପୋଲିସ ପେଟ୍ରୋଲିଂ ବଢ଼େଇବୁ। ତାଙ୍କୁ ବି ସେଇଟା କହିବୁ କି ଏମିତି ଯେଉଁଠି ନିଛାଟିଆ ଜାଗାରେ ନ ରୁହନ୍ତୁ, ଆଉ କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଆମକୁ ଖବର କରିକି ଜଣାନ୍ତୁ। ଆମ ପୋଲିସ ପେଟ୍ରୋଲିଂ ଟିମ୍ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚିବ। ଆମର ହାଇୱେ ପେଟ୍ରୋଲିଂ ବି ରହୁଛି, ଆମର ପୋଲିସ ପେଟ୍ରୋଲିଂ ଗାଡ଼ି ବି ରହୁଛି, 112 ଗାଡ଼ି ରହୁଛି। ତ ଯେତେ ଜଲ୍ଦି ଆମେ ରେସ୍ପଣ୍ଡ କରିବୁ। କିନ୍ତୁ ମୁଁ କହିବି କି ସେମିତି ନିଛାଟିଆ ଜାଗା ଆଭଏଡ଼ କରନ୍ତୁ।
ସାର୍, କ୍ରିଷ୍ଣା ଏନକାଉଣ୍ଟର କେତେ ସମୟ ପରେ ସେକେଣ୍ଡ ଆକ୍ୟୁଜ୍ ଆରେଷ୍ଟ ହେଲା?
ଆଜ୍ଞା, ଆମର ସେତେବେଳେ ଯେତେବେଳେ ଖବର ପାଇକି ଆମେ ଦୁଇଟା ହିଁ ଆମ ଟିମ୍, ଯେମିତି ମଲ୍ଟିପୁଲ୍ ଟିମ୍ କାମ କରୁଥିଲା, ଗୋଟେ ଟିମ୍ ତାକୁ ଯେତେବେଳେ ଚେସ୍ କରିଥିଲା, ଆଉ ଗୋଟେ ଟିମ୍ ଆମର ସାନିଲ କାଣ୍ଡିକୁ ଆପ୍ରିହେଣ୍ଡ କରିବା ପାଇଁ ଯାଇଥିଲା।
କୋଉ ଜାଗାରୁ?
ତ କୋଣାର୍କ ଏରିଆରେ।
କିନ୍ନରମାନେ ସେମିତି ଆଉ ଠିଆ ହେବେ ନା ରୋକ ଲାଗିବ?
ସେଇଟା ସିଜର କରାହେଇଛି, ତା ଡିଟେଲ୍ସ ଆଇଓଙ୍କ ପାଖରେ ଅଛି।
କିନ୍ନରମାନେ ସେମିତି ଠିଆ ହେବେ ନା ତାକୁ ରୋକ ଲାଗିବ ଯୋଉମାନେ ଠିଆ ହେଉଛନ୍ତି?
ଆମେ ଦେଖିବୁ ସେଇଟା, ଆଇସିଙ୍କୁ ଆମେ କହିବୁ କି ସେ ଏରିଆରେ ପେଟ୍ରୋଲିଂ କରିକି ଯେମିତି ସେ ଏରିଆ ଗୁଡ଼ା ନିଛାଟି ଏରିଆରେ ନ ରହନ୍ତୁ, ସେଥିପାଇଁ ଆମେ ଧ୍ୟାନ ଦେବୁ।
ସାର୍, ଏ ଅଭିଯୁକ୍ତଙ୍କର ଆଉ କୋଉ କୋଉ ଥାନାରେ ସବୁ କେସ୍ ରହିଛି କି କ'ଣ?
ହଁ, ଭୁବନେଶ୍ୱର, କୋଣାର୍କ ଏରିଆ, ଆମର ପୁରୀରେ ବି ରହିଛି, ଆଉ ଭୁବନେଶ୍ୱର ଏରିଆରେ ବି ତାଙ୍କର ରହିଛି 13ଟା। କ୍ରିଷ୍ଣା କାଣ୍ଡି ନାଁରେ ଏବେ ଯେ ଆମେ 13ଟା କେସ୍ ଆହୁରି ପାଇଛୁ, ଆଉ ବି ଇନଭେଷ୍ଟିଗେସନ୍ ଚାଲିଛି।
ପିପିଲିରୁ ମନୋରଞ୍ଜନ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।